ଯୁବତୀଙ୍କୁ ଅସଦାଚରଣ କରିଥିବା ଅଭିଯୋଗ କଲେ ପରିବାର ଲୋକେ। ବିବାଦରେ କାଉନସିଲର ହରିଶଙ୍କର ଛତ୍ରିଆ। ଜଣେ ଯୁବତୀଙ୍କୁ ଅସଦାଚରଣ କରିଥିବା ତାଙ୍କ ବିରୋଧରେ ଅଭିଯୋଗ ହୋଇଛି। ପ୍ରେମ ବ୍ୟାପାରକୁ କେନ୍ଦ୍ର କରି ଯୁବତୀ ଓ ତାଙ୍କ ପରିବାରକୁ ଦୁର୍ବ୍ୟବହାର ପ୍ରଦର୍ଶନ କରିବା ସହ ଧମକ ଚମକ ଦେଉଥିବା ସେମାନେ ଟାଉନ ଥାନାରେ ଲିଖିତ ଭାବେ ଅଭିଯୋଗ କରିଛନ୍ତି। ଅପରପକ୍ଷେ ଏହା ରାଜନୈତିକ ଆକ୍ରୋଶର ହୀନ ଚକ୍ରାନ୍ତ ବୋଲି କାଉନସିଲର ଅଭିଯୋଗକୁ ଖଣ୍ଡନ କରିଛନ୍ତି।
ଜୟପ୍ରକାଶ ସାମିନୀ। ଆକ୍ଚୁଆଲ ଘଟଣା କଥା ମୁଇଁ କିଛି ଜାନବାର୍ ନାଇଁ। ବର୍ତ୍ତମାନ କଥା ହଉଛେ, ମୁଇଁ ଗଲା ରବିବାର ଦିନ ମୁଇଁ ଦିଲ୍ଲୀ ଯାଇଥିଲି, ମୋର୍ ଛୁଆକେ ଅପରେସନ୍ କରବାର୍ ଲାଗି ନେଇଥିଲି ଦିଲ୍ଲୀ। ଦିଲ୍ଲୀ ଯେତେବେଲେ ଯାଇଥିଲି, ମୋର୍ ମିସେସ୍କେ ଫୋନ୍ରେ ଧମକାଲା ସେ ହରିଚନ୍ଦ୍ର ଛତ୍ରିଆ। ସେ ହୁଲ୍ଲା ଏ କାଉନସିଲର ଅଛି ନାଇଁ ଯେ ତୁମେ କେନୁ ଆଇଛ, ଅଲାନ୍ତୁ ସଲାନ୍ତୁ ଲୋକ ଆସିକରି, SC ST ଲୋକ, ଗଣା ଘାସି ଲୋକ ଆସିକରି ଇନ ରହିକରି ଆମକୁ ଏନ୍ତା କରୁଛ ବୋଲିକରି ମୋତେ ଇ ଧମକାଲି। ମୋର୍ ମିସେସ୍ ଯେତେବେଲେ ଫୋନ୍ କରି କହିଲେ, ମୁଇଁ ସେତେବେଲେ ବୋଇଲି ମୁଇଁ ଘରକେ ଯାଉଛେଁ, ଘରକେ ଗଲା ପରେ ଯେନ୍ କଥା ହେଇଛେ ତାହାକେ ସମାଧାନ କର୍ମା ବୋଲିକରି ମୁଇଁ କହିଲି। ଯେତେବେଲେ କାଲି ପହଞ୍ଚିଲୁ ସନ୍ଧ୍ୟାକେ, ଏ ସନ୍ଧ୍ୟାରେ ଯେତେବେଲେ ମୋର୍ ଝିଅ ଗଲା, ଏ କାଁ ହେଲା ଯେ ମୋର୍ ମାକେ ଧମକଉଥିଲ ଧମକଉଥିଲ ବୋଲିକି ଯେତେବେଲେ କହିଲା ବେଲକେ ଆସିଲା ଆରୁ କିଏରେ ବୋଇଲା, ଗୋଟେ ଲୁହା ପାଇପ୍ଟେ ଧରିକରି ମୋର୍ ଛୁଆକେ ଠେଲକେ ଦେଲା। ମୁଇଁ 25 ଲକ୍ଷ ଟଙ୍କା ଖର୍ଚ୍ଚ କରି କରି ମୁଇଁ ସେନୁ ଆନିଛେ, ସେ ଛୁଆକେ ଯଦି ଧମକେଇ ଦେଲା, ଠେଲେଇ ଦେଲା, ସାର୍ଟକେ ଚିରି ଦେଲା, ମୋତେ ଏଇଟା କାଣା ଏଇ ଆମର ଏଇ ଗଭର୍ଣ୍ଣମେଣ୍ଟର ରୁଲ୍ ଏ? ନ୍ୟାୟ ଚାହୁଁଛେ ମୁଇଁ, କିଛି ଚାହିଁବାର ନାହିଁ। ମୁଇଁ ତାହାକେ କାଣା କର ବୋଲିକରି ମୁଇଁ କିଛି ନି କହିପାରେ। ମୁଇଁ ନ୍ୟାୟ ଚାହୁଁଛେ, ଉଚିତ ତାହାକେ ଶାସ୍ତି ହଉ, ଯେନ୍ତା ଝିଅ ଭଉଣୀ ସମସ୍ତେ ସୁରକ୍ଷାରେ ରହିପାର। ମୁଇଁ କାଉନସିଲର ହେଇଛେଁ ବୋଲିକରି ଇଟା ଗୋଟେ ଭଲ୍ ଜିନିଷଟେ କରୁଛନ୍? କିଛି ନି। ଏଇ ବିଜେଡ଼ି ପାର୍ଟି କିଛି ପାର୍ଟି ଯାଇନି, ଆମେ ଯାଇଥିଲୁ, ଆମେ ସ୍ୱାଧୀନ କରବା ଲାଗି ଯାଇଥିଲୁ, ଆମେ ସାମିଲ କରବା ଲାଗି ଯାଇଥିଲୁ। ବର୍ତ୍ତମାନ ଆମର ଲାଗି କାଣା ନ୍ୟାୟ ନାଇଁ କେ? ଆମେ କାଁ ଏଇ ବାହାରନୁ ଆଇଛୁ ବୋଲିକରି ଆମର ଇନ ରହିବା ବଲାଙ୍ଗୀରେ ଆମର ଅଧିକାର ନାଇଁ କେ? ହଁ, ଆମକୁ ଅସୁରକ୍ଷିତ ଲାଗୁଛେ ଇନ ରହିବାର୍ ଲାଗି ବୋଇଲେ ଆମେ ଆମର ଲାଗି କଡ଼ା ସୁରକ୍ଷା ଟିକେ ଦେବା ଲାଗି ଆପଣଙ୍କୁ ଚାହୁଁଛୁ।
ପ୍ରକାଶ ଯେ ବଲାଙ୍ଗୀର ମ୍ୟୁନିସିପାଲିଟି ୱାର୍ଡ ନମ୍ବର 19 ଅନ୍ତର୍ଗତ ସାଗରପଡ଼ାଠାରେ ଜୟପ୍ରକାଶ ସାମିନୀ ଓ ତାଙ୍କ ପରିବାର ଲୋକେ ରହନ୍ତି। ଯୁବତୀଙ୍କ କହିବା ଅନୁସାରେ ତାଙ୍କର ଭାଇ ଓ ହରିଶଙ୍କରଙ୍କ ଭାଣିଜୀଙ୍କ ସହିତ ପ୍ରେମ ସମ୍ପର୍କ ଚାଲିଥିଲା। ଏହାକୁ ନେଇ ତାଙ୍କ ପରିବାର ଲୋକେ ଯୁବତୀଙ୍କ ମାଙ୍କ ସହିତ ଗାଳିଗୁଲଜ କରିଥିଲେ। ତେବେ ଯୁବତୀ ଜଣକ ଆମ ସହିତ କାହିଁକି ଝଗଡ଼ା କରୁଛନ୍ତି ବୋଲି କହିବାରୁ ହରିଶଙ୍କର ଛତ୍ରିଆ ତାଙ୍କୁ ଖରାପ ଭାଷାରେ ଗାଳିଗୁଲଜ କରିବା ସହିତ ତାଙ୍କ କପଡ଼ା ଧରି ଟାଣିଥିଲେ। ପୁଣି ପରିବାର ଲୋକଙ୍କୁ ଧମକ ଚମକ ଦେଇଥିବା ସେମାନେ ଅଭିଯୋଗ କରିଥିଲେ।
ଘଟଣା କାଣା ହେଇଥିଲା ବେଲେ ଶୁଣୁନ୍, ତାଙ୍କର୍ ଭାଞ୍ଜି ଆଉ ମୋର୍ ଭାଇର କେଭନୁ ଏଫଆଇଆର୍ ଚାଲିଥିଲା, ଆମେ କିଛି ନି ଜାନୁ। ତାଙ୍କର୍ ଭିତରେ ଝଗଡ଼ା ହେଲେ ସେ ଝିଅଟା ମୋତେ କଲ୍ କରି ଦିଦି ଏନ୍ତା ସେନ୍ତା ବୋଲିକରି ମୋତେ ଖରାପ ଲାଗି ନିଜକୁନି ତମର୍ଟା ଇ ରିଲେସନ୍ ଖରାପ ଇଟା କରିଦିଅ, ସବୁ ମାନେ ସବୁ ସମାଧାନ କରିକିନା ପୁରା ଛିଡ଼େଇ ଦିଅ। ଆଉ ଇଟା କାଣା ଯେନ୍ ଟୁକେଲ୍କେ ହେଲେ ତ ବାଧବା ଏନ୍ତା ସେନ୍ତା ହେଲେ ମୁଇଁ ଝିଅକେ ବହୁତ ବୁଝେଇ ବି ଥିନି। ତାକର୍ ମ୍ୟାଟର୍ କାଣା ହେଲା ନି ଜାନି। ମେନ୍ କଥା ରିଜନ୍ ହଉଛେ ମୋର୍ ମା'କେ କାଁ କରି ହୁଡ଼ା କୁଦା କହେବେ ବୋଲିକରି, because ସେ ଝିଅମାନେ କଥା ହେସି ଦିଦି ଦିଦି ବୋଲି ମୁଇଁ ସେ ଅଧିକାରରେ ସେ ଝିଅକେ ଯାଇଥିନି କି ତମର୍ ମ୍ୟାଟର୍ରେ ମୋର୍ ମା'କେ ଇନଭଲ୍ଭ କରି କରି କାଁ ଯେ କହୁଛନ୍, because ମୋର୍ ମା କେବେ କିଛି ବି ଜାନି ନାହିଁ, କେବେ କିଛି ନି ଜାନି, ହୁଡ଼ା କୁଦା କରୁଛନ୍, ମା ତ ଡରସନ୍ ଟିକେ ବେଲେ ମୁଇଁ ଯାଇକରି କହିଥିନି। ଆଉ ଯେ ସେମାନେ ତ ଆସିକରି ତ କହିଲେ, ଆମେ ତାଙ୍କର୍ ମା ବି ଥିଲେ, କବାଟ ଠକ୍ ଠକାନୁ, ମାମା ଅଛନ୍ କେଁ ଟ୍ୱିଙ୍କଲ୍, ନାଇଁ ନ ଏନ୍ତା ସେନ୍ତା ବୋଲିକରି କହିଲେ। ସେ ମାମା ନିଜେ ଆମକେ ପଚରାଲେ, ଝିଅ ଆମେ ତମକେ ତ କେବେ ବି ନି ଦେଖବାର୍, ତମେ କେନ୍ ପଡ଼ାରୁ? ନାଇଁ ଆମେ ସାଇଡ଼୍ରେ ରହିସୁଁ, ଅତି ଅର୍ଜେଣ୍ଟ ପଡ଼ଲା ଯେ ଆମେ ଘରୁ ବାହାରିକି ଆସିଛୁଁ। ସେମାନେ ତ କହିଛନ୍ ହେନ୍ତା ବୋଲିକରି। ତାପରେ ତ କାଁ ହେଲେ ଆଇଛୁ ବୋଲି ଏତେ ଦୁର୍ବ୍ୟବହାର ଦେଖେଇ କରି ହରିଶଙ୍କର ଛତ୍ରିଆ କାଉନସିଲର ଅଛନ୍ ସେମାନେ ଆସିକରି ମୁଇଁ କହି ନି ପାରେ, ମାନେ ଏତ୍କି ଯେତ୍କି ଗାଲି ଅଛି ସବୁ ବକିଛନ୍, ଏନ୍ତା କରିଛନ୍, ତୁଇ ଏନ୍ତା ସେ କରି କରି। ତାଙ୍କର୍ ମା ନିଜେ କହିଛନ୍, ମୁଇଁ ଯଦି ପଡ଼ାରେ ଅଛେଁ ସବକେ ବି ପଚରେଇ ଦେବେ, ମୋର୍ ବିନା କାମରେ ମୁଇଁ ଘରୁ ବାହାରକେ ବି ନି ବାହାରେ। ପେଲା ପେଲା କରି କରି ତାଙ୍କର୍ ନଖ ବାହାରିଥିଲା, ଡ୍ରେସ୍ ଟିକେ ଚିରି ଯାଇଥିଲା, ମୋର୍ କରିଛେଁ। ସେମାନେ ଫେର୍ ତାଙ୍କର୍ ମାନେ ତାଙ୍କର୍ଟା ଲୁକାବାର୍ ଲାଗି ସେମାନେ କହିଛନ୍ କି ମୋର୍ ମାମାକେ ଯଦି ମୁଇଁ କ'ଣ କରିଛେଁ, ଫିଙ୍ଗର ପ୍ରିଣ୍ଟ ତ ଥିବା ତାଙ୍କର୍ ଶାଢ଼ୀରେ, ମୁଇଁ ସ୍କାନ୍ ଦେମି, ମୋର୍ ଫିଙ୍ଗର ପ୍ରିଣ୍ଟର ବାହାର କରୁନ୍। ମୁଇଁ ତ ତାଙ୍କୁର୍ ବିହେଭ୍ ବି ଦେଇଛେଁ, ସେମାନେ ମୁଇଁ ନ୍ୟାୟ ଚାହୁଁଛେ ଆଜ୍ଞା।
ହେଲା ନାଇଁ ଜାନି। ଏବେ 2 ମନ୍ଥ 3 ମନ୍ଥ ଆଗରୁ ମୁଇଁ ଜାଣିଛେଁ ଯେ ଇମାନେ ସେ ଝିଅ ମୋତେ କଲ୍ କଲା ନମ୍ବର ପାଇକି ଏନ୍ତା ସେନ୍ତା। ହେଲେ ମୁଇଁ ତାଙ୍କୁ ବୁଝେଇଥିନି କି ଯଦି ବି ଜାଣା କିଛି ଅଛି ତମେ ସବୁ କର, ମୋର୍ ମା'କେ ହୁଡ଼ବାର୍ କାଣା ଅଛି ସେଟା କଥା ବାଲି। ଆମେ ଝିଅ ଘରେ ତାର୍ କାଉନସିଲର ମାମୁଁ କେତେଟା ତାର୍ ନେ କଥା ହେଇକରି ପିଲା ଘରକେ ବି ଯାଇଛେ। ଆମେ ଇଟାକେ ବି ମନା କରିଛୁଁ। ଏଇଟା ଗୋଟେ ଭୁଲ ଖରାପଟା ନା, ମାନେ ଲୋକ୍ କାଣା କହିବେ ଯାହାର ସେନୁ ତାକର କାଣା ମ୍ୟାଟର୍ ହେଲା ଆମେ ନି ଜାନି। ସେ ଏବେ ରିସେଣ୍ଟଲି 1 ମନ୍ଥ ନି ହେବାର୍ ସେ ଟିଫିନ୍ ହଁ ଟିଫିନ୍ରେ ଖାନା ପଠେଇ ଦେଇଥିଲା, ଇ ଖାନା ନେଇଯାଇଥିଲା।
ତାକୁ କାଁ ହେଲା ହୁଡ଼ାହୁଡ଼ି କଲେ ଫୋନ୍ କରିକିରି?
ତାପରେ ସେ ଚିପ୍ ମାନେ ତାକର ଜଣେ ଡାକୁଛେ, ଜଣେ ଯିବା, ଦୁଇ ଜଣ କଥା ହଉଛନ୍, ଜଣେ ମୋତେ କାନ୍ଦି କାନ୍ଦି କଲ୍ କରୁଛି, କିଛି ତ ଥିବା। ଦୁଇ ଜଣଙ୍କର ତ ଗଲତି ଥିସି କି ଜଣଙ୍କର ଗଲତି ଥିସି। ହଁ, ହେତେ ବରଷ ହେଲା ପରେ କାଣା ହେଲା କାଣା ନି ଯେ ମୋର୍ ମା କାଁ ଲାଗି କଲ୍ କରି କରି ତମକେ ଇଟା କରିଦେମୁ, ହୁଡ଼ା କୁଦା ଛୋଟ ଜାତି ବଡ଼ ଜାତି ହେନ ବି କାଷ୍ଟ ଉପରକେ କାହିଁ ଆସୁଛେ କଥା।
ଏନେଇ ହରିଶଙ୍କର ଛତ୍ରିଆଙ୍କୁ ପଚାରିବାରୁ ଏହା ସମ୍ପୂର୍ଣ୍ଣ ଭାବେ ମିଥ୍ୟା ଅଟେ, ରାଜନୈତିକ ଆକ୍ରୋଶ ରଖି ମୋତେ ଫସାଇବାକୁ ଏଭଳି ହୀନ ଚକ୍ରାନ୍ତ କରାଯାଉଥିବା ସେ କହିଥିଲେ। ତେବେ ମ୍ୟୁନିସିପାଲିଟିର ଦୁର୍ନୀତି ବିରୋଧରେ ସେ ଏକା ସ୍ୱର ଉଠାଉଥିବାରୁ ବିଜେଡି କର୍ମୀମାନେ ମିଶି ତାଙ୍କୁ ଏଭଳି ହଇରାଣ କରିଥିବା ସେ କହିଥିଲେ।
Harishankar Chhatria, ward number 19 councillor. ଡାହା ମିଛ। ମୋର 25-30 ବର୍ଷ ରାଜନୀତି ଜୀବନରେ ମୁଇଁ କାହାକେ କେଭେ ଅସଦାଚରଣ ଦେଖେଇନି କି ଦେଖାଏ ଜୀବନରେ ମୁଇଁ କେଭେ କରେ ନାହିଁ। କାରଣ ମୁଇଁ 24 ଘଣ୍ଟା ୱାର୍ଡ଼ବାସୀକେ, ବଲାଙ୍ଗୀରବାସୀକେ ମୁଇଁ ସଦାବେଳେ ସେବା ଯୋଗାଉଛେ। ରାଜନୀତିର ପଶା ଖେଲରେ ମୋତେ ଫସେଇ ଦିଆହେଇଛେ। ମୁଇଁ କାଉନସିଲ୍ ମିଟିଂରେ ବିଭିନ୍ନ ଦୁର୍ନୀତି ବିଜେଡ଼ିର ଉପସ୍ଥାପନା କଲା ବେଲକେ ଏମାନେ ମୋତେ ଟାର୍ଗେଟ୍ କରିଥିଲେ। ବିଜେପିର କାଉନସିଲରକେ 2-4 ଦିନ ଭିତରେ ମୁଇଁ ଶୁଣିଥିଲି, ବିଭିନ୍ନ ପଡ଼ାରେ ଟାର୍ଗେଟ୍ ଅଛ ତୁମେ, ଟିକେ ଦେଖିକରି ବୋଲିକରି ମୋତେ ବହୁତ ଲୋକ କହିଥିଲେ। କିନ୍ତୁ ତାର ଆର ଦିନ ଘଟଣା ଘଟିଗଲା। ଆଉ ଏତି ସବୁ ଯାହା ବନ୍ୟାର କେସ୍ ହେଲେ ବି ଦୁର୍ନୀତି ପର୍ଦ୍ଦାଫାଶ ସିଓର ହେବା। ଆଉ ସବୁ ବିଜେଡ଼ି ୱାର୍କର ଥିଲେ, ସବୁ ବିଜେଡ଼ି ୱାର୍କର। ସେ ଗୋଟେ ସେ ଭଉଣୀ ଆସିକରି ତା ବାପା ଭଉଣୀ ସବୁ ଇନ ଭଡ଼ା ରହୁଛନ୍, ସେ ଭୋଟର ବି ନୁହେଁ। ସେ ତାକୁ ଏତ୍କି ବିଜେଡ଼ି ସପୋର୍ଟିଂ କରବାଟା କାଣା ଯେ କିଏ ଜାନେ। ମୁଇଁ ହେଟା ମୋର୍ ବିରୋଧରେ ବୋଲିକରି ସେମାନେ ସପୋର୍ଟିଂ କରିଛନ୍ କି ରାଜନୀତି ତ ସେଥିରେ ଅଛି। ରାଜନୀତି ତ ସେମାନେ ନିଜେ ଡାକିକରି ନେଇକରି କେସ୍ ଦେଇଛନ୍। ନେତ୍ରୀମାନେ ଯାଇଥିଲେ, ବିଜେଡ଼ି ନେତାମାନେ ଯାଇଥିଲେ, ଆଉ ମୋର୍ ନାଁରେ କେସ୍ ଦେଇଛନ୍। ଟାଉନ୍ ଥାନାକେ ଯିମି ପ୍ରୋଟେକ୍ସନ୍। ମୋର୍ ଛୁଆ ପିଲାକେ ଲାତ ମାରିଛନ୍, ମୋର୍ ଭାଞ୍ଜିକେ ଡେନା ଘିଚିକରି ସେ ପିଲା ଘିଚୁଥିଲା, ମୋର୍ ମା ହ୍ୟାଣ୍ଡିକ୍ୟାପ୍ ଆଉ ତାହାକେ ପେଲଘେ ଦେଇଛନ୍। ମୁଇଁ ପ୍ରୋଟେକ୍ସନ୍ ମାଗବି ଆଉ ତାହାକେ ଯେ ଦୋଷୀ ତାହାକେ ଉଚିତ ଇଏ ଦଣ୍ଡ ଦିଆଯାଉ ବୋଲିକରି ମୁଇଁ କହିବି। ଆଉ ପ୍ରପର୍ ଇନକ୍ୱାରି କରାଯାଉ, କାର୍ ଘରକେ କିଏ ଝଗଡ଼ା ଲାଗିଯାଇଥିଲା ଇଏ।
ବଲାଙ୍ଗୀର ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।